ବିଜେପି କଲେଜ ହଷ୍ଟେଲ ଭାତ ତରକାରୀରୁ ବାହାରୁଛି ପୋକ, ମାଛି, ତେଲୁଣି। ରାଜ୍ୟର ପ୍ରମୁଖ ଶିକ୍ଷାନୁଷ୍ଠାନ ତଥା ରାଜଧାନୀର ସର୍ବପୁରାତନ ବକ୍ସି ଜଗବନ୍ଧୁ ବିଦ୍ୟାଧର ସ୍ୱୟଂଶାସିତ ମହାବିଦ୍ୟାଳୟ ହଷ୍ଟେଲରେ ଦିଆଯାଉଛି ନିମ୍ନମାନର ଖାଦ୍ୟ। କେତେବେଳେ ଭାତରୁ ପୋକ ତ ପୁଣି କେତେବେଳେ ତରକାରୀ ଓ ଉପମାରୁ ପୋକ, ମାଛି, ତେଲୁଗୁଣି ବାହାରୁଛି। ଏଭଳି ନିମ୍ନମାନର ଓ ଅସ୍ୱାସ୍ଥ୍ୟକର ଖାଦ୍ୟକୁ ନେଇ ହଷ୍ଟେଲ ଅନ୍ତେବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏନେଇ କଲେଜର କର୍ତ୍ତୃପକ୍ଷ ଦାୟିତ୍ୱରେ ଥିବା କର୍ମଚାରୀଙ୍କ ଅଭିଯୋଗ କରିଥିଲେ ମଧ୍ୟ କିଛି ଫଳ ନ ମିଳିବାରୁ ଗଣମାଧ୍ୟମରେ ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। କାଳେ କର୍ତ୍ତୃପକ୍ଷଙ୍କର ଆକ୍ରୋଶର ଶିକାର ହେବେ, ସେହି ଭୟରେ ସେମାନେ ଅଭିଯୋଗ ସମୟରେ ନାମ ଗୋପନ ରଖିଛନ୍ତି। ଏଭଳି 3 ମାସ ହେଲାଣି ନିମ୍ନମାନର ଖାଦ୍ୟ ଦିଆଯାଇ ଛାତ୍ରଙ୍କ ସ୍ୱାସ୍ଥ୍ୟ ସହ ଖେଳ ଖେଳାଯାଉଛି। ହଷ୍ଟେଲରେ ପାଖାପାଖି 300ରୁ ଅଧିକ ଛାତ୍ର ରହୁଛନ୍ତି, କିନ୍ତୁ ମାସିକ ବାବଦରେ 3000 ଟଙ୍କାଏ ଦେଉଛନ୍ତି ଛାତ୍ରଛାତ୍ରୀ। ହେଲେ ଖାଦ୍ୟ ପରିମାଣର ହିସାବରେ ମିଳୁନାହିଁ। ଭାତରେ ଉଙ୍କୁଣିଆ ଓ ଧଳା ପୋକ ବାହାରୁଛି। ଗତ କିଛିଦିନ ତଳେ ପିଲାଙ୍କ ଚିକେନ ତରକାରୀରୁ ତେଲୁଗୁଣି ବାହାରିଥିଲା। ସେଭଳି ବାଇଗଣ ସିଝାରେ ପୋକ, ତରକାରୀରେ ମାଛି, ଉପମାରେ କଳା କଳା ପୋକ ବାହାରୁଛି। ମାଛ ପିସ୍ କାଗଜ ଭଳି ପତଳା କରିଦିଆଯାଇଥିବା ବେଳେ ସେଇଦିନ ଆସୁଥିବା ମାଛର ମୁଣ୍ଡକୁ ରଖି 2 ଦିନ ପରେ ଘାଣ୍ଟ ତରକାରୀ କରିଦିଆଯାଉଛି। ଆମ୍ବେଦକର ହଷ୍ଟେଲରେ ପିଲାଙ୍କୁ କମ୍ ଟଙ୍କାରେ ତିନି ବେଳାର ଖାଦ୍ୟ ଦିଆଯାଉଥିବା ବେଳେ ଆମେ କିନ୍ତୁ ଅଧିକ ଟଙ୍କା ଦେଉଛୁ। ବ୍ୟୁରୋ ରିପୋର୍ଟ, ସ୍ୱର ନ୍ୟୁଜ୍।